ମହାମାରୀ କରୋନା ଯୋଗୁଁ ଜର୍ମାନୀରେ ଲାଗୁ ହୋଇଥିବା କଠୋର ଲକଡାଉନ ନିୟମକୁ କୋହଳ କରାଯିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା ସପ୍ତାହଠାରୁ କିଛି ସ୍ଥାନରେ ନିୟମ କୋହଳ କରାଯିବ ବୋଲି ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମାର୍କେଲ ସୂଚନା ଦେଇଛନ୍ତି। ଜର୍ମାନୀର କରୋନା ସ୍ଥିତି ଉପରେ ଦେଶର 16ଟି ଫେଡେରାଲ ଷ୍ଟେଟ୍ ନେତାଙ୍କ ସହ ଆଲୋଚନା କରିବା ପରେ ସେ କହିଛନ୍ତି, 800 ସ୍କୋୟାର ଫିଟ୍ ଯାଏଁ ଦୋକାନ ଓ ବଜାରଗୁଡ଼ିକ ଖୋଲାଯିବ। ଦୋକାନ ଖୋଲାଗଲେ ମଧ୍ୟ ଏଠାରେ ସ୍ୱଚ୍ଛତା ଗୁରୁତ୍ୱପୂର୍ଣ୍ଣ ଦିଆଯିବ। ସେହିପରି ଲୋକମାନେ କିଣାକିଣି କରିବାକୁ ବାହାରକୁ ବାହାରିବା ବେଳେ କିମ୍ବା ସାଧାରଣ ପରିବହନ ବ୍ୟବହାର କରିବା ବେଳେ ମାସ୍କ ପରିଧାନ କରିବାକୁ ବାଧ୍ୟ। ମେ 3 ତାରିଖ ଯାଏଁ ସବୁଆଡ଼େ ପୂର୍ବଭଳି ସାମାଜିକ ଦୂରତ୍ୱ ନିୟମ ଲାଗୁ ହେବ। ମେ 3 ପରେ ସ୍କୁଲଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ ଖୋଲାଯିବ। ଶିକ୍ଷାର୍ଥୀମାନେ କେମିତି ସୁରକ୍ଷିତ ଭାବରେ ପରୀକ୍ଷା ଦେଇପାରିବେ, ତାକୁ ନେଇ ଗୁରୁତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ କଟକଣା କୋହଳ କରାଯାଉଥିଲା ବେଳେ ଅଗଷ୍ଟ 31 ଯାଏଁ ଦେଶରେ ବଡ଼ ଧରଣର କୌଣସି ଜନସମାବେଶ ବା କାର୍ଯ୍ୟକ୍ରମ ହୋଇପାରିବ ନାହିଁ ବୋଲି ଘୋଷଣା କରିଛନ୍ତି। ସେହିପରି ଅନିର୍ଦ୍ଦିଷ୍ଟ କାଳ ଯାଏଁ ରେଷ୍ଟୁରାଣ୍ଟ, ବାର୍, ଜିମ୍କୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ଦେଶରେ ଅଗଷ୍ଟ 31 ଯାଏଁ କୌଣସି ପ୍ରକାରର କ୍ରୀଡ଼ା, ଉତ୍ସବ ଓ ସମାବେଶ ହୋଇପାରିବ ନାହିଁ। ଜର୍ମାନୀରେ କରୋନା ଯୋଗୁଁ 3589 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 1,32,718 ଜଣ ଆକ୍ରାନ୍ତ ହୋଇଛନ୍ତି। ଜର୍ମାନୀରେ ସଟ୍ଡାଉନ୍ ଯୋଗୁଁ ଅର୍ଥନୀତି ଗଭୀର ଭାବରେ ପ୍ରଭାବ ହୋଇଛି। ଏହାକୁ ସୁଧାରିବା ପାଇଁ ସରକାର କଟକଣାକୁ କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।